ଦଶହରା କହିଲେ କଟକକୁ ବୁଝାଏ ଏବଂ କୁମାର ପୂର୍ଣ୍ଣିମା ଉତ୍ସବ କହିଲେ କଟକ ଜିଲ୍ଲାର ଚୌଦ୍ୱାରକୁ ବୁଝାଏ। ଆମେ ଆସି ପହଞ୍ଚିଛୁ କଟକ ଜିଲ୍ଲାର ଚୌଦ୍ୱାର ସହରରେ, ଯାହାକି କୁମାର ପୂର୍ଣ୍ଣିମା ଉତ୍ସବ ରୂପଯାତ୍ରା ପଡ଼ିଆରେ ଅନୁଷ୍ଠିତ ହୋଇଅଛି। କୁମାର ପୂର୍ଣ୍ଣିମା ବେଳେ ସମସ୍ତ ଏରିଆ ଅଞ୍ଚଳରେ ମେଲୋଡ଼ିରେ ଦୁଲକିଲା ସାରା ଚୌଦ୍ୱାର, ଲାଇଟ୍ ସାଉଣ୍ଡରେ କମ୍ପିଲା ଚୌଦ୍ୱାର। ବର୍ତ୍ତମାନ କୁମାର ପୂର୍ଣ୍ଣିମା ପରେ ଯାତ୍ରା ପାଇଁ ଘର ଘର ବୁଲି ଭୋଗ ଖାଇଲେ ଠାକୁର ଏବଂ ଯାତ୍ରା ପଡ଼ିଆ ଅଭିମୁଖେ ଆସିଲେ ଠାକୁର। ଆଜି ହେଉଛି ଶେଷ ଦିନ, ଯାହାକି ଭସାଣି ଉତ୍ସବ ଅନୁଷ୍ଠିତ ହେଉଛି। ଆସନ୍ତୁ ବୁଝିବା, ଦେଖିବା କେମିତି ଚାଲିଛି ଭସାଣ ଉତ୍ସବ।
ପରିଚୟ ଦିଅନ୍ତୁ।
ଅଧ୍ୟକ୍ଷ, ଚୌଦ୍ୱାର ପୌର ପରିଷଦ, ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ।
କ'ଣ କହିବେ, ଆଜିର ଯେଉଁ ରୂପଯାତ୍ରାର ଭସାଣି ଉତ୍ସବରେ କ'ଣ କହିବେ?
ଚୌଦ୍ୱାରର ଐତିହାସିକ ରୂପଯାତ୍ରା 100 ବର୍ଷରୁ ଉର୍ଦ୍ଧ୍ୱ ଆଜି ଯେଉଁ ପାଳନ କରାଯାଉଛି, ଯେଉଁମାନେ କି ଏହି ରୂପଯାତ୍ରାକୁ ପରିଚାଳନା କରୁଛନ୍ତି, ପରିଚାଳନା କମିଟିକୁ ମଧ୍ୟ ଅଶେଷ ଅଶେଷ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି। ଏବଂ ଚୌଦ୍ୱାରର ସମଗ୍ର ଗୁରୁଜନ, ମୁରବୀ, ଭାଇ ଭଉଣୀ, ଛୋଟ ପିଲାମାନଙ୍କୁ ଆଶୀର୍ବାଦ ଏବଂ ଗୁରୁଜନମାନଙ୍କୁ ପ୍ରଣାମ ଜଣାଇବା ସହିତ ଏ ରୂପଯାତ୍ରା ଅବସରରେ ଶୁଭେଚ୍ଛା ଜ୍ଞାପନ କରୁଛି। ଏବଂ ଆଜି ବିଜୁ ଜନତା ଦଳ ତରଫରୁ ମାନ୍ୟବର ବିଧାୟକ, ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ବର୍ତ୍ତମାନର ବିଧାୟକ ସବି ଭୂଷଣଙ୍କ ନେତୃତ୍ୱରେ ସବୁ ମେଢ଼ ମାଲିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ଏହି ମଞ୍ଚରେ ଆମର ସମସ୍ତେ ଉପସ୍ଥିତ ଅଛନ୍ତି, ବିଜୁ ଜନତା ଦଳ ଛାମୁଆ କର୍ମଚାରୀ ମାନେ ଏବଂ ନେତୃତ୍ୱ ମାନେ ଆଉ ବରିଷ୍ଠ ନେତୃବୃନ୍ଦମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଚୌଦ୍ୱାର ପୌରପାଳିକା ତରଫରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ପରିମଳ ବ୍ୟବସ୍ଥା ସୁଚାରୁ ରୂପରେ ସମ୍ପାଦନ କରାଯାଇଛି। ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାଯାଇଛି। ଚୌଦ୍ୱାରରେ ଆଲୋକୀକରଣ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ସର୍ବଶେଷରେ ସମସ୍ତଙ୍କୁ ନିବେଦନ କରିବି ଯେ ଶାନ୍ତି ଶୃଙ୍ଖଳାର ସହିତ ଯେଉଁ ଯୁବପିଢ଼ିମାନେ, ମେଢ଼ ମାଲିକମାନେ ମାଆଙ୍କୁ ମେଲାଣି ଦିଅନ୍ତୁ ଏବଂ ଶାନ୍ତି ଶୃଙ୍ଖଳା ସହିତ ରୂପଯାତ୍ରାକୁ ସମାପନ କରନ୍ତୁ। ଆଉ ବିସର୍ଜନ କ୍ଷେତ୍ରରେ ଯେମିତି ବିଶୃଙ୍ଖଳା ନ ହୁଏ, ଯୁବପିଢ଼ିମାନେ ତାର ଦାୟିତ୍ୱ ନେଇକି ମାଆଙ୍କୁ ଠିକ୍ ଭାବରେ ନେଇକି ବିସର୍ଜନ କରାନ୍ତୁ। ଏଇଟା ହେଉଛି ମୋର ବାର୍ତ୍ତା ରହୁଛି। ଆଉ ମଧ୍ୟ ଚୌଦ୍ୱାର ପୌରପାଳିକା ତରଫରୁ ଆମର ଯେଉଁ ବର୍ଜ୍ୟବସ୍ତୁ, ଯେଉଁଟାକି ପରିବା ଚୋପା, ତାକୁ ନେଇକି ଯେଉଁ ରିସାଇକ୍ଲିଂ କରାହେଇକି ଆଉ ଏମ୍ସିସିରେ ତାକୁ ପ୍ରିଜର୍ଭେଟିଭ୍ କରାହେଇକି ରଖାହେଇକି ତାକୁ ରିସାଇକ୍ଲିଂ କରାହେଇକି ଖତ ପ୍ରସ୍ତୁତ କରାଯାଉଛି। ଗୋଟେ ନୂଆ ଆକର୍ଷଣ ହେଇଛି। ଚୌଦ୍ୱାର ପୌରପାଳିକା ତରଫରୁ ମୋ ଖତ କେନ୍ଦ୍ର ଖୋଲାଯାଇଛି ଆଉ ବହୁ ସଂଖ୍ୟାରେ ଲୋକ ମଧ୍ୟ ଆସିକି ଆଗ୍ରହର ସହିତ ସେ ଖତ କିଣୁଛନ୍ତି, ଯେଉଁଟାକି ମାନେ ରାସାୟନିକ ନୁହଁ, ଏଇଟା ହେଉଛି ପ୍ରାକୃତିକ କରାଯାଇଛି, ତାକୁ ତିଆରି କରାଯାଇଛି, ପ୍ରସ୍ତୁତ କରାଯାଇଛି। ତେଣୁ ସମସ୍ତେ ଆଗ୍ରହର ସହିତ ସେ ଖତଟିକୁ କିଣୁଛନ୍ତି।
ଶୁଭେନ୍ଦୁ ସାମଲ, ଚୌଦ୍ୱାର ପୌର ପରିଷଦର ଉପାଧ୍ୟକ୍ଷ।
କ'ଣ କହିବେ, ଆଜିର ରୂପଯାତ୍ରା ଭସାଣି?
ଦେଖନ୍ତୁ, ଆଜି ମାଆଙ୍କର ମେଲାଣି ହେଉଛି। ରୂପଯାତ୍ରାରେ ଯେଉଁ 43 ଗୋଟି ମେଢ଼ ହେଇଛି, ଆମ ଚୌଦ୍ୱାର ଐତିହାସିକ ସହର, ଆଜି 120 ବର୍ଷର ଯାତ୍ରାରେ ଆମେ ସମସ୍ତେ ଏଠି ଏକାଠି ହେଇଛୁ। ଦଳମତ ନିର୍ବିଶେଷରେ ଭାଇଚାରାର ଯାତ୍ରା ଇଏ। ଆଉ ଚୌଦ୍ୱାର ପୌର ପରିଷଦ ତରଫରୁ ଆମେ ବ୍ୟାପକ ପ୍ରସ୍ତୁତି ଏଥର କରିଛୁ। ଚୌଦ୍ୱାର ପୌର ପରିଷଦ ତରଫରୁ ପ୍ରତ୍ୟେକ ଦୋକାନୀମାନଙ୍କୁ ଆମେ ଡଷ୍ଟବିନ୍ ଦେଇଛୁ। ପ୍ରତ୍ୟେକ ଛକରେ ଆମେ ବଡ଼ ବଡ଼ ଡଷ୍ଟବିନ୍ ବସେଇଛୁ। ଲୋକମାନଙ୍କୁ କହିଛୁ ଯେ ପ୍ଲାଷ୍ଟିକ୍ ୟୁଜ୍ କରିବେ ନାହିଁ। ଆମର ସାନିଟାରୀ ଇନ୍ସପେକ୍ଟର ବୁଲୁଛନ୍ତି। ଯେଉଁଗୁଡ଼ିକ ଖାଦ୍ୟ ଗୁଡ଼ିକ ନଷ୍ଟ ହେବା କଥା, ତାକୁ ଆମେ ନିଜେ ନଷ୍ଟ କରି ତାକୁ ଆମେ ପୋତି ଦେଉଛୁ ଖାଲ କରି। ଏବଂ ରାସ୍ତାଘାଟ ସଫାସୁତୁରା କରିବା ସହିତ, ଚୂନ ପକାଇବା ସହିତ ସବୁ ମେଢ଼ ଗୁଡ଼ିକର, ଭାଇଚାରାର ଯେହେତୁ ଇଏ ପର୍ବ, ମେଢ଼ ଗୁଡ଼ିକ କେମିତି ସୁରୁଖୁରୁରେ ଆମ ମୁଖ୍ୟ ରାସ୍ତାରେ ଯିବେ, ସେଥିପାଇଁ ଆମର ପ୍ରସ୍ତୁତି ଚାଲିଛି। ଏବଂ ଆମେ ସମ୍ବର୍ଦ୍ଧନା ମଞ୍ଚ କରିଛୁ, ଯେଉଁ ସମ୍ବର୍ଦ୍ଧନା ମଞ୍ଚରେ କି ମାନ୍ୟବର ବିଧାୟକ ବି ଉପସ୍ଥିତ ଅଛନ୍ତି। ଆମ ପୌର ପରିଷଦ ତରଫରୁ 43 ଗୋଟି ମେଢ଼ର ମାଲିକ, ମେଢ଼ ସଭାପତି, ମେଢ଼ ସମ୍ପାଦକ, କାର୍ଯ୍ୟକର୍ତ୍ତା, ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ ଆମେ ପ୍ରତିଷ୍ଠିତ ବ୍ୟକ୍ତି, ଯୁବ ସମାଜସେବୀମାନଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ। ଇଏ ହେଉଛି ଭାଇଚାରାର ଚୌଦ୍ୱାର। ଆଜି ମାଆଙ୍କର ଏବଂ ଜଗତଜନନୀ ଦୁର୍ଗା ମା ଆଜି ମେଲାଣି ନେଉଛନ୍ତି। ମା ଲକ୍ଷ୍ମୀଙ୍କର ମେଲାଣି, ପ୍ରଭୁ ହନୁମାନଙ୍କର ମେଲାଣି, ପ୍ରଭୁ ମହାଦେବଙ୍କର ମେଲାଣି। ଆଜି ଜାତି ବର୍ଣ୍ଣ ନିର୍ବିଶେଷରେ ଆମେ ଏକାକାର ହେଇଯାଇ ଚୌଦ୍ୱାର। ତେଣୁ ଆଜି ଏ ବିଦାୟ ଦେଉଛୁ ମାଆଙ୍କୁ ଏବଂ ପ୍ରଭୁଙ୍କୁ ଯେ ସେମାନେ ବିରୁବାରେ ପୌର ପରିଷଦ ତରଫରୁ ଯେଉଁ ଅସ୍ଥାୟୀ ପୋଖରୀ ଆମେ କରିଛୁ, ସେଇ ଅସ୍ଥାୟୀ ପୋଖରୀରେ ମାଆଙ୍କର ବର୍ତ୍ତମାନ ବିଦାୟ ଉତ୍ସବ ଚାଲିଛି।
ଆପଣ ଦେଖିପାରୁଥିଲେ କେମିତି ଚାଲିଛି ଭସାଣ ଉତ୍ସବ। ସମସ୍ତ ମେଢ଼ ଗୁଡ଼ିକ ସିରିଆଲ ୱାଇଜ୍ ନଦୀ ଉପମୁଖେ ବିସର୍ଜନ ପାଇଁ ବାହାରିଲେଣି। ଆମର ବିରୂପା ନଦୀ କୂଳ ଉପସ୍ଥିତ ଥିବା ଅସ୍ଥାୟୀ ପୋଖରୀରେ ବିସର୍ଜନ ହେବେ। ଚାଙ୍ଗି ଚଉରାରୁ ନବୀନ ରାଓଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।